ହାତରେ ଲାଇଟ୍ ଆଉ ପିଠିରେ କୁନି ପୁଅ। ପୁଅର ଶୈଶବରେ ତାର ସାଥ ଛାଡ଼ୁନି ମା। ଏପଟେ ରୋଜଗାର ପାଇଁ ବାହାରି ପଡ଼ିଛି ସଂଘର୍ଷର ଯୁଦ୍ଧଭୂଇଁକୁ। ଇଏ ବା ମା, ଯିଏ ଜନ୍ମ ଦିଏ, ନିଜ ପେଟ ଖାଲି ରଖି ସନ୍ତାନକୁ ଖୁଆଏ, ପ୍ରତି ଅଳି ଅଝଟକୁ ହସି ହସି ସହେ। ପୁଅ କିମ୍ବା ଝିଅ ଆଖିରେ ଲୁହ ଦେଖିଲେ ତା ଆଖି ଓଦା ହୋଇଯାଏ। ଅଭାବ ଆଉ ଗରିବୀ ଗ୍ରାସ କଲେ ପରିବାର ଚଳାଇବା ପାଇଁ ନିଜେ ସଂଘର୍ଷ କରେ। ଇଏ ବା ମା, ଯାହା ପାଇଁ ଦୁନିଆର ସବୁଠାରୁ ମୂଲ୍ୟବାନ ରତ୍ନ ତା ସନ୍ତାନ। ଥରେ ଦାଣ୍ଡରେ ବାପା ବସିଥିଲେ। ଧୂଳି ସରସର ଦେହରେ ପୁଅ ଘରକୁ ଫେରିଲା। ପୁଅକୁ ଦେଖି ବାପା ଗୋଟିଏ ଚଟକଣି ବସାଇଦେଲେ। 3 ଦିନ ଯାଏଁ ବାପାଙ୍କ ସହ କଥା ହେଲାନି ମା। ସେଦିନ ମାଡ଼ ଖାଇଥିବା ପୁଅକୁ ତା କୋଳରେ ଧରି ନିଜେ ଲୁହ କଡ଼ାଉଥିଲା। ସିଏ ବି ମା ଆଉ ଇଏ ବି ମା। ଏ ଦୃଶ୍ୟଟି ଦେଖିଲେ ବୁଝିପାରୁଥିବେ ମା କ'ଣ। ବରଯାତ୍ରୀରେ ସମସ୍ତେ ମସଗୁଲ ଥିବା ବେଳେ ଏଠି ଜଣେ ମା ତା ଛୁଆକୁ ଧରି ବାହାରି ପଡ଼ିଛି ଦୁଇ ପଇସା ରୋଜଗାର କରିବାକୁ। ସତରେ ସୀମାହୀନ କଷ୍ଟ ଯାହା କରି ମୁଣ୍ଡ ନୁଆଁଏ, ସିଏ ମା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।